वाह बेटा, लगता है तुम गू खा के ही मानोगे।
ବାଇବେଲ ଗୋଟେ ବଢିଆ କଥା ଶିଖେଇଛି, କଣ ଜାଣିଛନ୍ତି? ବାଇବେଲ ଡାଇରେକ୍ଟଲି କହିଛି ତମେ ଗୁହ ଖାଅ।
ଗୁହ ଖାଅ।
କେମିତି କହିଛି? ମୁଁ ପ୍ରଥମ ଷ୍ଟାର୍ଟ କରୁଛି, ବାଇବେଲ ଶିଖାଏ ଗୁହ ଖାଇବା, ଯୋଉଟା ଆମ ହିନ୍ଦୁ ସଂସ୍କୃତିରେ ତ ନାହିଁ।
ଓହୋ ହୋ।
वाह बेटा, लगता है तुम गू खा के ही मानोगे।
28 point 19 number, new international version. କଣ କହିଛି? ଭଲ ଭାବେ ଶୁଣନ୍ତୁ। ସବୁ ଖ୍ରୀଷ୍ଟିଆନ, ତମେ ତ ଇଂଲିଶ ପଢିନଥିବ, ମୁଁ ତାପରେ
ସାର୍, ସାର୍। ନାଇଁ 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 ସାର୍, ଆମେ ଇଂଲିଶ ପଢିନୁ ପରା ସାର୍। ଇଂଲିଶ ଜାଣିନାହାନ୍ତି ଖ୍ରୀଷ୍ଟିଆନ ଲୋକମାନେ ସାର୍।
ये फंस गया CM.
Therefore go and make disciples of
ଆରେ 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 ଆରେ, ଆପଣ ଶୁଣିଲେନି ବୋଧେ? ଆପଣ ଶୁଣିଲେନି ନା? ନାଇଁ ନାଇଁ, ଶୁଣି ନାହାନ୍ତି। ଶୁଣ ଆଉଥରେ।
Therefore go and make disciples, disciples, disciples of all nations, baptizing them
ଆରେ ଆରେ, ଶୁଣିଲେନି? ଶୁଣନ୍ତୁ ଆଉ ଥରେ।
of all nations, baptizing them, Father. ନା, ଏଟା ତ ଆଉ ଗୋଟେ ପଢିଦେଲି ରେ, ସେଟା ନୁହେଁ।
ଆରେ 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 ଆରେ।
ସେଇଟା baptizing, baptizing, ଯା whatever ସେଟା, name of the Father and the name of the Son of the Holy Spirit, ପବିତ୍ର ଆତ୍ମାଙ୍କ ବାପା ଆଉ ପୁଅଙ୍କ ନାଁ ନେଇ
ଅର୍ଥ
ତମେ ସେମାନଙ୍କୁ ବାପ୍ଟିଟାଇଜ କର।
ଆପଣମାନେ ତ ଭିଡ଼ିଓ ଦେଖିକି ପୁରା ବିଷୟ ଜାଣି ଯାଇ, ଆଉ କ'ଣ ମୁଁ ଆପଣଙ୍କୁ ଆହୁରି ବୁଝେଇକି କହିବି? କାରଣ ଆପଣମାନେ ନିଜେ ଭିଡ଼ିଓ ଦେଖିଲେ ଯେ ଭିଡ଼ିଓରେ ଆଉ ଭାଇନା ଜଣକ କୋଉ ହିସାବରେ କହୁଛନ୍ତି, ଆଉ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାଇବଲରେ କୋଉଠାରେ ଆଉ ଲେଖା ହେଇଛି ଆଉ ଯେ ଗୁଅ ଖାଇବା ବିଷୟରେ, ଆଉ ମନୁଷ୍ୟ ବିଷ୍ଠା, ମନୁଷ୍ୟ ଗୁଅ ଆଉ ଖ୍ରୀଷ୍ଟିଆନ ଲୋକମାନେ ଖାଆନ୍ତୁ ବୋଲିକି। ଆଉ ଆପଣମାନେ ଦେଖିପାରୁଛନ୍ତି, ନିଜେ ଦେଖିଲେ ଆପଣ ଜାଣୁଛନ୍ତି ଯେ ଭାଇନା ଜଣକ ପଦ ପର୍ବ ସହିତ ମଧ୍ୟ କହୁଛନ୍ତି। ଏହିପରି ଆମ ଭାଇନା ଜଣକ ସ୍ପଷ୍ଟ ରୂପରେ ଆପଣମାନଙ୍କୁ ବା ମତେ ଯେତେ ସବୁ ଦେଖିଛନ୍ତି ସମସ୍ତଙ୍କୁ ସେ ପଦପର୍ବ କହିଲେ। ପଦପର୍ବଟା କ'ଣ ଥିଲା ଯେ ମାଥିଉ 28ର 19-20, ମାନେ ମାଥିଉ ପୁସ୍ତକ 28 ପର୍ବର 19 ଆଉ 20 ପଦରେ ଡିଟେଲ୍ସରେ ଲେଖା ହେଇଛି ବୋଲି ଭାଇନା ଜଣକ କହୁଛନ୍ତି। ଆଉ ଭାଇନା ଜଣକ ଇଂଲିଶରେ ବହୁତ ସୁନ୍ଦର ଭାବରେ ମଧ୍ୟ ପଢିକିରି ଆଉ ଶୁଣେଇଲେ।
ବାପ୍ଟିଟାଇଜିଂ ଯା whatever ସେ।
ଆପଣମାନେ ମଧ୍ୟ କ୍ଲିୟରଲି ବୁଝିପାରିଥିବେ ଯେ ଭାଇନାଙ୍କୁ କେତେ ଇଂଲିଶ ଜଣା ଆଉ ସେ କେତେ ପାଠ ପଢିଛନ୍ତି, ମାନେ କୋଉ ହିସାବରେ ସେ ଇଂଲିଶ ପଢୁଛନ୍ତି।
तेरा बाप यहाँ छोड़कर गया था कि तेरी माँ?
ମାନେ ସେଇଟା ଦେଖିଲେ ଆପଣମାନେ ବୁଝିପାରୁଥିବେ ଯେ ଭାଇନା ଜଣକ କେତେ ବଡ ଜ୍ଞାନୀ ଆଉ ସେ ଇଂଲିଶ କୋଉ ଟାଇପର ଯଦି
अभी मजा आएगा ना भिड़ू।
ये रहा नहीं जाता, तड़प ही ऐसी है ना।
ସେ ଇଂଲିଶରେ ପଢିଲେ, ତାହା ମଧ୍ୟ ପଢୁଛନ୍ତି, ମାନେ ଆମର ୟୁକେଜି ଏଲକେଜି ପିଲାମାନେ ମଧ୍ୟ ତାଠାରୁ ଭଲରେ ପାଠ ପଢିବେ ବୋଧେ।
कौन है ये लोग? कहां से आते हैं ये?
ଇଂଲିଶ ପଢିପାରିବେ କେଜାଣି, ମତେ ଯାହା ଲାଗୁଛି। ଆପଣମାନେ ତ ଶୁଣିକି ଜାଣିପାରୁଥିବେ। ତ ଚାଲନ୍ତୁ, ଆମେ ମଧ୍ୟ ଭାଇନା ଜଣଙ୍କର ପାଠ ପୁନର୍ବାର ଆମେ ରିପିଟ କରିକି ଦେଖିବା ଯେ ବାଇବଲର ମାଥିଉ ପୁସ୍ତକର ଆଉ 28 ପର୍ବର 19 ଆଉ 20 ପଦରେ କଣ ଲେଖା ହେଇଛି। ଆମେ ମଧ୍ୟ ଡିଟେଲ୍ସରେ ପଢିବା। ପଢିବାରେ ଯଦି ମୋର ବି କିଛି ମିଷ୍ଟେକ୍ ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ କ୍ଷମା କରିଦେବେ। ତ ଚାଲନ୍ତୁ, ଆମେ ଭିଡିଓ ଆରମ୍ଭ କରିବା। ମାନେ ମୁଖ୍ୟ ବିଷୟ ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ପରିଚୟ। ଆପଣମାନେ ଦେଖୁଛନ୍ତି, ମୁଁ ହେଲି ଆପଣଙ୍କର ଗୋଟେ ଛୋଟ ଭାଇ ଫିରୋଜ କୁମାର ମାଳି, ଆଉ ମୋ ଚ୍ୟାନେଲର ନାଁ ହଉଛି ଫିରୋଜ ଟିକ୍ ଆଣ୍ଡ ଟେକ୍। ମୁଁ ୟୁଟ୍ୟୁବରେ ଯେକୌଣସି ବିଷୟ ମତେ ଭଲ ଲାଗେ ଆଉ ଯେତିକି ମୁଁ ଜାଣେ, ସେଟା ଲୋକଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରେ। ତ ଚାଲନ୍ତୁ, ଆମେ ମେନ୍ ଟପିକ ଉପରକୁ ଯିବା, ଦେଖିବା, ଆମେ ମଧ୍ୟ ପଢିବା ସେଠି ସଠିକ ଭାବରେ କଣ ଲେଖା ହେଇଛି। ତ ଫାର୍ଷ୍ଟ ଆମେ ହିନ୍ଦୀରେ ପଢିବା, ହିନ୍ଦୀରେ କଣ ଲେଖା ହେଇଛି। तो चलिए शुरू करते हैं। माथ्यू लिखित सुसमाचार 28 पर्व का 19 और 20 में क्या लिखा है, तो चलिए हम शुरू करेंगे। इसलिए तुम जाकर सब जातियों के लोगों को चेला बनाओ। क्या लिखा है इसमें कि तुम जाकर सब जातियों को अपना चेला बनाओ। किसके नाम का चेला बनाने के लिए कहा है इसमें कि प्रभु यीशु, खुद प्रभु यीशु ने कहा है उनको चेलों को कि जाओ, सब जातियों को अपना नाम, किसका नाम पर? यीशु मसीह का नाम से सबको अपना चेला बनाओ। तो चलिए हम शुरू करते हैं, डिटेल्स में देखें, बाद में हम बात करेंगे। ମୁଁ ଓଡ଼ିଆରେ କହିବା ଲୋକ ହିନ୍ଦୀରେ କହିଦଉଛି।
କ୍ଷମା କରନ୍ତୁ, ମୋ ନେକ୍ସଟ ଭିଡ଼ିଓ ହିନ୍ଦୀରେ କହିବା ପାଇଁ ମୋତେ ଭଲ ଲାଗେ। ନେକ୍ସଟ ଭିଡ଼ିଓ ହିନ୍ଦୀରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଭୁଲ ଥିଲେ କ୍ଷମା କରିଦେବେ। तो इसलिए तुम जाकर सब जातियों के लोगों को चेला बनाओ और उन्हें पिता और पुत्र और पवित्र आत्मा के नाम से बपतिस्मा दो। 20 में लिखा है, 20ରେ, और उन्हें सब बातें जो मैंने तुम्हें आज्ञा दी है मानना सिखाओ और देखो, मैं जगत के अंत तक सदैव तुम्हारे संग हूं। ତ ଏଇଠି ସ୍ପଷ୍ଟ ରୂପେ ହିନ୍ଦୀରେ ଲେଖା ହେଇଛି ଯେ ସବୁ ଜାତି ଲୋକମାନଙ୍କ ନିକଟକୁ ଯାଅ ଆଉ ଆମ୍ଭ ନାମରେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଚେଲା କର, ଶିଷ୍ୟ କର। ଆଉ ଆମ ନାମ କଣ? ପିତା, ପୁତ୍ର ଓ ପବିତ୍ର ଆତ୍ମା, ଏଇ ତିନିଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ କର ଆଉ ଜଗତର ଅନ୍ତ ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ତ ଚାଲନ୍ତୁ, ଆର ଓଡ଼ିଆରେ କଣ ଲେଖା ହେଇଛି ଆମେ ପଢିବା। ତ ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର, ଯଦି ଆପଣଙ୍କ ପାଖରେ ଯଦି ବାଇବଲ ଅଛି ତ ଆପଣମାନେ ମଧ୍ୟ ଖୋଲିକି ଦେଖିପାରିବେ। ଯଦି ବି ଆପଣଙ୍କ ପାଖରେ ବାଇବଲ ନାହିଁ, ତ ନିଶ୍ଚୟ ଆପଣମାନେ ଆପଣ ନିଜ ନିଜ ମୋବାଇଲରେ ମଧ୍ୟ ଆଉ ବାଇବଲ ଆପ୍ ଲୋଡ କରିପାରିବେ। ଭାବରେ ଯଦି ଆପଣମାନେ ଟିକେ ନିକି ସମସ୍ତ ବିଷୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସତ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣମାନେ ଜାଣିବା ଉଦ୍ଦେଶ୍ୟରେ ହେଲେ ଅନ୍ତତଃ ବାଇବଲ ଆପ୍ଟା ଲୋଡ କରନ୍ତୁ ଆଉ ସେଇଠି ପଢନ୍ତୁ। ତ ଚାଲ ଆମେ ଆରମ୍ଭ କରିବା। ମାଥିଉ ଲିଖିତ ସୁସମାଚାର 28 ପର୍ବର 19 ଆଉ 20 ପଦରେ ଆମେ ଦେଖିବା। ତ ଚାଲନ୍ତୁ, ମୁଁ ପଢୁଛି, ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅତଏବ ତୁମ୍ଭମାନେ ଯାଇ ସମସ୍ତ ଜାତିର ଲୋକକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଭାଇନା ଜଣକ କଣ ପଢି କହିଛନ୍ତି? ଗୁହ ଖାଇବା ବିଷୟରେ ଲେଖା ହେଇଛି। ଆଉ ସେ ମଧ୍ୟ ଡିଟେଲ୍ସ ଦେଇଛନ୍ତି। ମାଥିଉ ଲିଖିତ ସୁସମାଚାର 28 ଆଉ ପର୍ବର 19 ପୁଣି 20 ପଦରେ ଏସବୁ ଲେଖା ହେଇଛି। ତ ଚାଲନ୍ତୁ, ଆମେ ଇଂଲିଶରେ ପଢିବା ପାଇଁ ଯିବା। ତ ଚାଲ, ଇଂଲିଶରେ ଆମେ ଆରମ୍ଭ କରିବା। କେମିତି ଲେଖା ହେଇଛି, କଣ ଲେଖା ହେଇଛି? Having gone therefore, make disciples of the nation, baptizing them in the name of the Father and of the Son and of the Holy Spirit, teaching them to obey all things that I have commanded you. And behold, I am with you all the days, even to the end of the age. ତ ଦେଖନ୍ତୁ, ଏଇଠି କୋଉ ଭଳି ହିସାବରେ ଲେଖା ହେଇଛି। ମୁଁ ଆପଣମାନଙ୍କୁ ତିନିଟା ଲାଙ୍ଗୁଏଜରେ ପଢିକି ଶୁଣେଇଲି କୋଉ ବିଷୟରେ ଲେଖା ହେଇଛି। ମାନେ ଭାଇନା ଜଣକ ମାନେ ଯୋଉ ଗୁହଖିଆ ବିଷୟରେ ଯୋଉ କହିଛନ୍ତି, ବୋଧେ ପଢୁ ପଢୁ ସେ କୋଉ ବିଷୟରେ କହିଛନ୍ତି। ଭାଇନା ଜଣକ ଅନେକ ତ ଯୁକ୍ତି ବାଡେଇଛନ୍ତି ଯେ ଯୀଶୁ କୋଉଠି କହିଛନ୍ତି ଆଉ ମୁଁ ପ୍ରଭୁ, ମୋର ସେବା କର, ମୁଁ ଭଗବାନ, ମତେ ପୂଜା କର। ଅନେକ ବିଷୟରେ ଲେଖା ହେଇଛି, ଅନେକ ଅନେକ ଜାଗାରେ କହିଛନ୍ତି। ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବି। ଏଇ ପ୍ରମାଣରେ ଆମେ ଦେଖିବାକୁ ପାଉଛୁ। ଏଇଠି କଣ କହିଛନ୍ତି? ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ଯାଅ, ଜାତି ବିଜାତି ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଅ ଆଉ ମୁଁ ଯୋଉ ଶିକ୍ଷା ତମମାନଙ୍କୁ ଦେଇଛି, ସେଇ ଶିକ୍ଷା ଗୁଡାକ ସେମାନଙ୍କୁ ଦିଅ ଆଉ ସେମାନଙ୍କୁ ନିଜର ଶିଷ୍ୟ କର ଆଉ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ କର। ଏଠି ସ୍ପଷ୍ଟ ରୂପେ ଯୀଶୁ କହିଛନ୍ତି ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ କର।